ଗଣତନ୍ତ୍ରର ମହାପର୍ବ। ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଚାଲିଛି ମତଦାନ। 17 ରାଜ୍ୟ, 4 କେନ୍ଦ୍ରଶାସିତ ଅଞ୍ଚଳର 102 ଲୋକସଭା ଆସନରେ ହେଉଛି ଭୋଟିଂ। 1625 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 16 କୋଟି 63 ଲକ୍ଷ ଭୋଟର। ତାମିଲନାଡୁର ସମସ୍ତ 39ଟି ଆସନ ସହ ମାଓ ଉପଦ୍ରୁତ ଛତିଶଗଡ଼ର ବସ୍ତରରେ ବି ଆଜି ହେଉଛି ଭୋଟ। ମତଦାନ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ଲମ୍ବା ଲାଇନ୍ରେ ଛିଡ଼ା ହୋଇ ଭୋଟ ଦେଉଛନ୍ତି ମତଦାତା। ସିକିମ୍ ଓ ଅରୁଣାଚଳ ପ୍ରଦେଶରେ ଚାଲିଛି ଉଭୟ ବିଧାନସଭା ଓ ଲୋକସଭା ପାଇଁ ଭୋଟିଂ। ଭୋଟ ଦେଉଛନ୍ତି ରାଜନେତା ଓ ଅଭିନେତା। ଚେନ୍ନାଇରେ ଭୋଟ ଦେଲେ ମେଗାଷ୍ଟାର ରଜନୀକାନ୍ତ, ଅଭିନେତା ଅଜିତ। ମତଦାନ କଲେ ବରିଷ୍ଠ କଂଗ୍ରେସ ନେତା ଚିଦାମ୍ବରମ। ବିଜେପି ପୋଷ୍ଟର ବୟ ଅନ୍ନାମଲାଇ ମଧ୍ୟପ୍ରଦେଶରେ ଭୋଟ ଦେଲେ କମଲନାଥ। ଅରୁଣାଚଳରେ ଭୋଟ ଦେଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ବିଜେଡି ଛାଡୁଛନ୍ତି ହେଭିୱେଟ୍। ଖୁବ୍ ଶୀଘ୍ର ବିଜେପିରେ ଆଉ କିଛି ବଡ଼ ନେତା ସାମିଲ ହେବା ନେଇ ବିଜୟପାଲ ସିଂ ତୋମାରଙ୍କ ସୂଚନା। ଓଡ଼ିଶା ଓ କେନ୍ଦ୍ରରେ ବିଜେପି ସରକାର ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କଲେ ତୋମାର। କହିଲେ, ଦିନେ ଦୁଇ ଦିନ ଭିତରେ ଆସିପାରେ ବଳକା ପ୍ରାର୍ଥୀ ତାଲିକା। କଟକ ମାଲଗୋଦାମ ଅଞ୍ଚଳରେ ନିର୍ମାଣ କାମ ଚାଲୁଥିବା ବେଳେ ଅଘଟଣ। ହଠାତ୍ ମାଟି ଅତଡ଼ା ଧସିବାରୁ ଚାପି ହୋଇଗଲେ ଶ୍ରମିକ। ସ୍ଥାନୀୟ ଲୋକ, ଅଗ୍ନିଶମ ବିଭାଗ ପକ୍ଷରୁ କରାଗଲା ଉଦ୍ଧାର। ଜଣେ ଗୁରୁତର ଶ୍ରମିକ ଏସ୍ସିବି ମେଡିକାଲରେ ଭର୍ତ୍ତି। ଇଡି ଜାଲରେ ଆପ୍ର ଆଉ ଜଣେ ନେତା। 12 ଘଣ୍ଟାର ପଚରାଉଚରା ପରେ ବିଳମ୍ବିତ ରାତିରେ ବାହାରିଲେ ଆପ୍ ବିଧାୟକ ଅମାନତୁଲ୍ଲା ଖାନ। ଦିଲ୍ଲୀ ୱାକଫ ବୋର୍ଡ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଇଡିର ପଚରାଉଚରା। ଆସନ୍ତା ସପ୍ତାହରେ ପୁଣି ହାଜର ଲାଗି ସମନ। କଲବଲ କରୁଛି ତାତି। ଆଜି ପାଇଁ 19ଟି ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। କିଛି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ। ଗତକାଲି 43.6 ଡିଗ୍ରୀ ସହ ଭୁବନେଶ୍ୱର ପାଲଟିଥିଲା ରାଜ୍ୟର ଉତ୍ତପ୍ତ ସହର। ଏବଂ ଆଇପିଏଲ୍ରେ ଆଜି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍, ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଫାଇଟ୍। ଲକ୍ଷ୍ନୌରେ ସନ୍ଧ୍ୟା 7ଟା 30ରେ ମ୍ୟାଚ୍। ଏପଟେ ପଞ୍ଜାବ କିଙ୍ଗସକୁ 9 ରନ୍ରେ ମାତ୍ ଦେଇ ମୁମ୍ବାଇ ଇଣ୍ଡିଆନ୍ସ ବିଜୟୀ। ସୂର୍ଯ୍ୟକୁମାର ଯାଦବଙ୍କର ଧୁଆନ୍ଧାର ଅର୍ଦ୍ଧଶତକ।